ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ରାଜ୍ୟ ପ୍ରଶିକ୍ଷଣ ସଂଯୋଜକ ଶ୍ରୀଯୁକ୍ତ ଶୁଭେନ୍ଦୁ ମହାନ୍ତିଙ୍କ ଆବାହନରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନଠାରେ 33 ଗୋଟି ସାଂଗଠନିକ ଜିଲ୍ଲା ନିମନ୍ତେ 33 ଜଣ ପ୍ରେରକ ବଛାଯିବା ପାଇଁ ଶତାଧିକ ନେତୃମଣ୍ଡଳୀ ଓ କର୍ମକର୍ତ୍ତାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରକୁ ଅଖିଳ ଭାରତ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ତଥା ଓଡ଼ିଶା ପ୍ରଭାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶାସକ ଦଳ କିଭଳି ଭାବରେ ଅଚ୍ଛେ ଦିନ ନାଁରେ ଲୋକଙ୍କୁ ବୁରେ ଦିନ ଦେଖାଉଛି, ଶାସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ବିରୋଧୀ ଦଳର ସକ୍ରିୟ ଭୂମିକା ସମ୍ପର୍କରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। 50 ବର୍ଷରୁ କମ୍ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତାମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଚୟନ କରାଯାଇ ପ୍ରେରକମାନଙ୍କର ମାନବୃଦ୍ଧି କରିବା ପାଇଁ ବୈଠକରେ କୁହାଯାଇଥିଲା। ଏଥିରେ ପ୍ରଦେଶ କଂଗ୍ରେସ କମିଟିର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ କଂଗ୍ରେସ କର୍ମୀମାନେ ଏହି ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗରିବଙ୍କ ପାଇଁ ପକ୍କା ଘର ନିର୍ମାଣର ସଫଳତାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଡିଣ୍ଡିମ ପିଟୁଛନ୍ତି। ଦି ଓଳି ଦି ମୁଠା ଖାଇବା ପାଇଁ ସରକାର ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରିଛନ୍ତି। ହେଲେ ସରକାରଙ୍କର ଏହିସବୁ ଯୋଜନା ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନାହିଁ। ଆଜି ବି ସରକାରୀ ଯୋଜନାରେ ବାସଗୃହଟିଏ ଗରିବ ଅସହାୟଙ୍କୁ ମିଳିପାରୁନଥିବା ବେଳେ ସରକାରୀ ବାବୁଙ୍କର ଦାୟିତ୍ୱହୀନତା ଏବଂ ସର୍ଭେ ଜନିତ ତ୍ରୁଟି ଯୋଗୁଁ ପ୍ରକୃତ ହିତାଧିକାରୀ ତାଲିକାରୁ ବାଦ୍ ପଡୁଛନ୍ତି। ଫଳରେ ବର୍ଷ ବର୍ଷ ଧରି ଭଙ୍ଗା ଦଦରା କୁଡ଼ିଆରେ ଅନେକ ଜୀବନ ବିତୁଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚଚା ପଞ୍ଚାୟତର ଥାଟବେଡ଼ ଗାଁରେ। ଦୀର୍ଘ ବର୍ଷ ହେବ ଦଦରା ପଲିଥିନ୍ ଘୋଡ଼ା କୁଡ଼ିଆରେ ରହୁଛନ୍ତି ଥାଟବେଡ଼ ଗାଁର ରଘୁନାଥ ଗୌଡ଼। 10 ବର୍ଷ ତଳେ ବର୍ଷାରେ ରଘୁନାଥଙ୍କ ଘର ଭାଙ୍ଗି ଯାଇଥିବା ବେଳେ ନିଜର ଆର୍ଥିକ ପରିସ୍ଥିତି ଠିକ୍ ନଥିବାରୁ ଘର ଖଣ୍ଡେ ମଧ୍ୟ ତିଆରି କରିବା କଷ୍ଟକର ହୋଇପଡ଼ିଛି ତାଙ୍କ ପାଇଁ। ଏପଟେ ରାସନ କାର୍ଡ କି ଦି ଓଳି ଦି ମୁଠା ଖାଇବା ବଡ଼ କଷ୍ଟକର ହୋଇପଡ଼ିଛି। ଲୋକଙ୍କର ଜମି ବାଡ଼ିରେ କୁଲି କାମ କରି ଯାହା ରୋଜଗାର ହୁଏ, ସେଥିରେ ସେ ନିଜ ପେଟ ପୋଷୁଛନ୍ତି, ଆଉ କାମ ନ ମିଳିଲେ ଓପାସ। ତେବେ ଆଜି ଯାଏ ସରକାରଙ୍କର କୌଣସି ସାହାଯ୍ୟ ମିଳିପାରିନାହିଁ ଏହି ଅସହାୟଙ୍କୁ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ବଅଁରପାଳଠାରେ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଛି। ପୋଲିସ ପ୍ରଶାସନ, ସାମ୍ବାଦିକ ସଂଘର ସଦସ୍ୟ ସଡ଼କ ସୁରକ୍ଷା ଉପରେ ଗାଡ଼ି ଚାଳକଙ୍କୁ ସଚେତନ କରାଇଥିଲେ। ହେଲମେଟ୍ ପିନ୍ଧିଥିବା ଚାଳକଙ୍କୁ ଫୁଲ ଓ ଚକୋଲେଟ୍ ଦେଇଥିଲେ ଏବଂ ହେଲମେଟ୍ ନ ପିନ୍ଧିଥିବା ଚାଳକଙ୍କୁ କେବଳ ଚକୋଲେଟ୍ ଦେଇ ମୋବାଇଲ ବ୍ୟବହାର ନ କରିବା, ହେଲମେଟ୍ ବ୍ୟବହାର କରିବା, ମଦ୍ୟପାନ ନ କରିବା ଇତ୍ୟାଦି ବିଷୟରେ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଇଆଇସି ସୁନୀଲ କୁମାର କର ଏବଂ ବିଡିଓ ସୁଭାଷ ଚନ୍ଦ୍ର ପଟ୍ଟନାୟକ ତଥା ସାମ୍ବାଦିକ ସଂଘର ସଦସ୍ୟ ଉପସ୍ଥିତ ରହିଥିଲେ। ବଅଁରପାଳରୁ ମନୋଜ କୁମାର ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଅବସରରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିଜେଡିର ସଭ୍ୟ ପଞ୍ଜୀକରଣ ଅଭିଯାନ ଓ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ବର୍ଷ ପାଇଁ ଏବଂ ବିଶ୍ୱ ପାଇଁ ଗୋଟେ ପୁଣ୍ୟ ଦିବସ, କାରଣ ଆଜି ହେଉଛି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ, ଯାହାକି ସମଗ୍ର ଭାରତବର୍ଷରେ ଏବଂ ଭାରତବର୍ଷର ବାହାରେ ବିଭିନ୍ନ ଦେଶରେ ମଧ୍ୟ ପାଳନ କରାଯାଉଛି। ଆମ ପାଇଁ ଗର୍ବ ଓ ଗୌରବର କଥା କି ବାପୁ ଆମ ମାହାଙ୍ଗାକୁ ପଦଯାତ୍ରାରେ ଆସିକି 3 ରାତି ଯାପନ କରିଥିଲେ। ଇଏ ହେଉଛି ସେଇ ସ୍ଥାନ, ବାପୁଙ୍କର 150ତମ ଜନ୍ମ ଜୟନ୍ତୀ ପାଳନ କରୁଛୁ।
ଏହି ଅବସରରେ ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭେଡ଼ାଠାରୁ ଗାନ୍ଧୀ ଶିକ୍ଷାଶ୍ରମ କାଇଥା ପର୍ଯ୍ୟନ୍ତ ଶହ ଶହ ଦଳୀୟ କର୍ମୀ ଉପସ୍ଥିତ ରହି ନେତାମାନଙ୍କୁ ସ୍ୱାଗତ କରିଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ ଦେଇଥିଲେ। ମାହାଙ୍ଗାରୁ ଆଲୋକ ଜ୍ୟୋତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନାଲକୋ ନଗରଠାରେ ସ୍ମେଲ୍ଟର ଓ ପାୱାର କମ୍ପ୍ଲେକ୍ସ ନାଲକୋ ତରଫରୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। S&P କମ୍ପ୍ଲେକ୍ସର କାର୍ଯ୍ୟନିର୍ବାହୀ ଅଧିକାରୀ ନିର୍ଦ୍ଦେଶକ ଶ୍ରୀ ମଞ୍ଚା ପ୍ରସାଦ ମିଶ୍ର, ଅନ୍ୟାନ୍ୟ ଜିଏମ୍ ଗଣଙ୍କ ଉପସ୍ଥିତିରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରସ୍ୱତୀ ଶିଶୁ ମନ୍ଦିର ଓ ଡିପିଏସ୍ ସ୍କୁଲର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଉଭୟ ସ୍କୁଲର ପ୍ରିନ୍ସିପାଲଙ୍କ ନେତୃତ୍ୱରେ ନାଲକୋ ପରିକ୍ରମା କରାଯାଇଥିଲା। ବହୁ ବରିଷ୍ଠ ବ୍ୟକ୍ତିଙ୍କ ଉପସ୍ଥିତିରେ ସ୍ୱଚ୍ଛତା ଶପଥ ପାଠ କରାଯାଇଥିବା ବେଳେ ସଫେଇ ଅଭିଯାନ କରାଯାଇଥିଲା। ଏହି ଅବସରରେ ଶିକ୍ଷକ, ଶିକ୍ଷୟିତ୍ରୀ, ନାଲକୋ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଉପଲକ୍ଷେ ଭଦ୍ରକ ଯଦୁ ଯାଦବ ସଂଘ ତରଫରୁ ମହାତ୍ମା ଗାନ୍ଧୀଙ୍କ ଜୀବନ ଉପରେ ଆଧାରିତ 150 ଫୁଟ ଲମ୍ବର ଏକ ଫଟୋଚିତ୍ର ବ୍ୟାନର ପ୍ରଦର୍ଶନ କରାଯାଇଛି। ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଆଦର୍ଶକୁ ଯୁବପିଢ଼ିଙ୍କ ପାଖରେ ପହଞ୍ଚାଇବା ପାଇଁ ଭଦ୍ରକ ଯଦୁ ଯାଦବ ମହାସଂଘର ଏକ ଅଭିନବ ପ୍ରୟାସ। ଏହି ଅବସରରେ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନେ ବିଭିନ୍ନ ବର୍ଗର ଲୋକମାନଙ୍କ ସହ ଏକ ପଦଯାତ୍ରା ମହତାବ କୁଠିଠାରୁ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ସହର ପରିକ୍ରମା କରିଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ହିଞ୍ଜିଳିଠାରେ ଗାନ୍ଧୀ ସଂକଳ୍ପ ଯାତ୍ରା ଅନୁଷ୍ଠିତ କରାଯାଇଛି। ସମାଜସେବୀ ଶିଶିର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବେଳେ ହିଞ୍ଜିଳିକାଟୁ ଅଞ୍ଚଳର ଶତାଧିକ ସମାଜସେବୀ ଓ ଯୁବକ ସାମିଲ ହୋଇଥିଲେ। ପଥପ୍ରାନ୍ତ ସଭାରେ ସାହିତ୍ୟିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ରାଷ୍ଟ୍ର ପ୍ରତି ମହାତ୍ମାଙ୍କ ତ୍ୟାଗ ଓ ଉତ୍ସର୍ଗ ଆଲୋଚନା କରାଯାଇଥିଲା। ଏହି ପଦଯାତ୍ରାରେ ସାମ୍ବାଦିକ, ସାହିତ୍ୟିକ, ଯୁବ ସମାଜସେବୀ ସାମିଲ ହୋଇଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଗାନ୍ଧିଜୀଙ୍କ 150ତମ ଜନ୍ମ ଜୟନ୍ତୀ ଅବସରରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ପତାକା ଉତ୍ତୋଳନ କରି ଜନସଚେତନତା ରାଲି କରାଯାଇଥିଲା। ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହିତ ଗୋଲେଇ ଛକଠାରୁ କୁଞ୍ଜ ସାହୁ ଛକ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ମାର୍ଗ ନାମରେ ନାମିତ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାବେଶ କୁମାର ନାୟକ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲା ଲୋକକଳା ସଂଘର ଉପସଭାପତି ସମେତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା, ପଲିଥିନ ମୁକ୍ତ ଓଡ଼ିଶାର ବାର୍ତ୍ତା ଦେଇଥିଲେ ଛାତ୍ରଛାତ୍ରୀ। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାନ୍ୟବର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ପୋଲସରା ଏନ୍ଏସି ଠାରେ ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ଏହି ପଦଯାତ୍ରାରେ ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନପ୍ରତିନିଧି ଓ 4000ରୁ ଉର୍ଦ୍ଧ୍ୱ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ପୋଲସରାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଢେଙ୍କାନାଳ ଜିଲ୍ଲା ବରିଷ୍ଠ ନାଗରିକ ପରିଷଦ ସଭ୍ୟମାନେ ସ୍ୱଚ୍ଛ, ନିଶାମୁକ୍ତ ଓ ସବୁଜ ଭାରତ ନିର୍ମାଣ ପାଇଁ ଆହ୍ୱାନ ଦେଇଛନ୍ତି। ମଦର ଅପକାର ଆଲୋଚନା କରି ଲୋକଙ୍କୁ ମଦ ନ ପିଇବା ପାଇଁ ସଚେତନ କରାଇଥିଲେ।
ସରକାରରେ ଯେଉଁମାନେ ନୀତି ତିଆରି କରୁଛନ୍ତି, ବହୁତ ଭୁଲ କରିଛନ୍ତି। ଏଇଥିପାଇଁ ମଦ ବିକ୍ରିରେ ଯେତିକି ରେଭିନ୍ୟୁ ସରକାରଙ୍କୁ ମିଳୁଛି, ତାଠାରୁ କେତେ ଗୁଣା ଅଧିକା ସରକାର ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି, ତା ପାଇଁ ଆପଣ କମ୍ପେନସେସନ୍ ଦେଉଛନ୍ତି। ଲୋକ ହସ୍ପିଟାଲାଇଜ୍ ହେଉଛନ୍ତି, ସେଥିପାଇଁ ହେଲ୍ଥ ଡିପାର୍ଟମେଣ୍ଟରେ ଖର୍ଚ୍ଚ ହେଉଛି, ବହୁତ ଲୋକଙ୍କ ଜୀବନ ଯାଉଛି। ତେଣୁ ମଦର ଏଇ ଯେଉଁ ଆଭିମୁଖ୍ୟ ଅଛି, ତାକୁ ବନ୍ଦ କରିବା ନିହାତି ଦରକାର। ଆଜି ଆମେ ଯେଉଁ ବରିଷ୍ଠ ନାଗରିକମାନେ ବାହାରିଛୁ, ବରିଷ୍ଠ ନାଗରିକମାନେ ମର୍ଯ୍ୟାଦାର ସହିତ ବଞ୍ଚିବା କଥା। କିନ୍ତୁ ଆଜିର ଯୁବପିଢ଼ି ମଦ ପିଇ ରାସ୍ତାଘାଟରେ ଯେଉଁ ଆପଣଙ୍କର ବରିଷ୍ଠ ନାଗରିକମାନଙ୍କୁ ରାସ୍ତାଘାଟରେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ନାରୀମାନଙ୍କ ପ୍ରତି ଯେଉଁଭଳି ବ୍ୟବହାର କରୁଛନ୍ତି, ଶିଶୁମାନଙ୍କ ପ୍ରତି ଯେଉଁଭଳି ବ୍ୟବହାର କରୁଛନ୍ତି, କେବଳ ଏ ମଦ ତା ପାଇଁ ମୁଖ୍ୟତଃ ଦାୟୀ। ତେଣୁ ମଦ ବନ୍ଦ ହେବା ଦରକାର ନିହାତି। ଅନ୍ୟ କିଛି ରାଜ୍ୟ ଯେମିତି ମଦ ବନ୍ଦ କରିଛନ୍ତି, ସେମିତି ଓଡ଼ିଶା ମଧ୍ୟ ମଦମୁକ୍ତ ହେବା ନିହାତି ଦରକାର।
ସରକାରଙ୍କର ରେଭିନ୍ୟୁ ଦରକାର। ତେଣୁ ସରକାର ତାଙ୍କ ନୀତି କରୁଛନ୍ତି ଯେ ମଦ ବିକ୍ରି କରି ତାଙ୍କ ରେଭିନ୍ୟୁ ବଢ଼ାଇବା। କିନ୍ତୁ ତା ଦ୍ୱାରା ସୋସାଇଟିରେ କେତେ ବ୍ୟାଡ଼୍ ଏଫେକ୍ଟ ପଡ଼ୁଛି, ସେ କଥା ସରକାର ଟିକେ ବୁଝିବା କଥା। ଅଧିକାଂଶ ଘର ଏଇ ମଦ ଲାଗି ଭାଙ୍ଗି ଯାଉଛି ଏବଂ ଘରେ ଅଶାନ୍ତି ହେଉଛି। ତେଣୁ ସରକାରଙ୍କୁ ଆମର ନିବେଦନ ଯେ ସେମାନେ ଏଥିରୁ ମଦ ବିକ୍ରିଟାକୁ ନ ବଢ଼ାଇ ତାକୁ କେମିତି ମାନେ କମାଇବା ଚେଷ୍ଟା କରନ୍ତୁ।
ମଦ ପିଇବା ଦ୍ୱାରା ସଡ଼କ ଦୁର୍ଘଟଣା, ଚୋରି, ନାରୀ ନିର୍ଯାତନା ଆଦି ପାଇଁ ମଦକୁ ପ୍ରୋତ୍ସାହନ ଦେଉଥିବାରୁ ସରକାରଙ୍କୁ ଦାୟୀ କରିଛନ୍ତି ପରିଷଦ।
ନାଇଁ, ଆମର ଖାଲି ସେତିକି ନାହିଁ, ଆମେ ସ୍କୁଲ, ସବୁ ସ୍କୁଲ ପିଲାମାନେ କେମିତି ସ୍କୁଲ ଛାଡ଼ିବେନି, ସ୍କୁଲକୁ ଯିବେ, ନିଶା ନିବାରଣ, ସମ୍ପୂର୍ଣ୍ଣ ନିଶା ନିବାରଣ ହେବ, ଭିକ୍ଷାବୃତ୍ତି ବନ୍ଦ ହେବ, ତାପରେ ଦୁର୍ନୀତି ନିବାରଣ ହେବ, ନାରୀ ନିର୍ଯାତନା ଆଉ ନାରୀ କନ୍ୟା ଭ୍ରୂଣ ହତ୍ୟାକୁ ବନ୍ଦ କରାଯିବ, ତାପରେ ବୃକ୍ଷରୋପଣ ହେବ, ଏଇ ପ୍ରଦୂଷଣ ରୋକିବା ସହିତ ସୁସ୍ଥ ପରିବେଶ କରାଯିବ। ସମସ୍ତେ କେମିତି ସୁସ୍ଥ ହେବେ ଆଉ ଆଗାମୀ ପିଢ଼ି ଛାତ୍ର ସମାଜ କର୍ତ୍ତବ୍ୟ ପ୍ରତି ଆକୃଷ୍ଟ ହେବେ, ତାଙ୍କୁ ମୋଟିଭେସନ୍ କରିବା ପାଇଁ ଆମେ ଏଇ ପ୍ରୋଗ୍ରାମଟା କରୁଛୁ।
ଆମର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା ନିଶା ନିବାରଣ ମୁକ୍ତି। ସରକାର ସେ ମଦ ଦୋକାନମାନଙ୍କୁ ଲାଇସେନ୍ସ ଦେଇକି ଲାଭାନ୍ୱିତ କରିବାକୁ ଚାହୁଁଛନ୍ତି, କିନ୍ତୁ ଏଥିରେ ଆମର ଯୁବାପିଢ଼ିଙ୍କ ଉପରେ କ'ଣ ଇଫେକ୍ଟ ପଡ଼ୁଛି ତାଙ୍କୁ ଜଣା ନାହିଁ। ଆମର କେତେ ମାନେ ମା ଭଉଣୀମାନଙ୍କର ତାଙ୍କ ଉପରେ କେତେ ଦୁର୍ବ୍ୟବହାର, ଅତ୍ୟାଚାର ହେଉଛି, ତା ଫଳରେ ସେ ଜାଣିପାରୁନାହାନ୍ତି। କେତେ ଲୋକ ବି ଧାର ଉଧାର ଲୋନ୍ କରିକି ବି ମଦ୍ୟପାନ କରୁଛନ୍ତି, ତାଙ୍କ ଘର ସବୁ ବୁଡ଼ି ଯାଉଛି ସେମାନଙ୍କୁ କହିବାକୁ ହେଲେ। ଏଇସବୁ ପ୍ରକାରର ଆମେ ପଦକ୍ଷେପ ନେବା ଲାଗି ଆଜି ଏ ଆମ ଯେଉଁ ମାର୍ଚ୍ଚ ଆରମ୍ଭ କରିଛୁ।
ଏଥିସହ ନିଜ ପରିପାର୍ଶ୍ୱ ସ୍ୱଚ୍ଛ ସବୁଜ ରଖିବା ସହ ବୃକ୍ଷରୋପଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଜି ଗୋପବନ୍ଧୁ ଟାଉନ ହଲ୍ଠାରେ ଢେଙ୍କାନାଳ ପୌରପାଳିକା ପକ୍ଷରୁ ଅଙ୍ଗୀକାର ନାମକ ଏକ ଜନସଚେତନତା ସଭା ଅନୁଷ୍ଠିତ କରାଯାଇଛି। ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ନରୋତ୍ତମ ବେହେରା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ପୌରପାଳିକା ଅଧିକାରୀ ଶ୍ରୀ ଅତନୁ ସାମନ୍ତ ଉପସ୍ଥିତ ଥିଲେ। ଜଳ, ଶକ୍ତି ସଂରକ୍ଷଣ, ଆବର୍ଜନା ପରିଚାଳନା, ବୃକ୍ଷରୋପଣ, ପରିବେଶ ସୁରକ୍ଷା, ଧୂମବିହୀନ ରୋଷେଇ ଘର, ବିବିଧତା ମଧ୍ୟରେ ଏକତା ଆଣିବା ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଗରିବମାନଙ୍କୁ ମାଗଣା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ହେଲ୍ପ ଇଣ୍ଡିଆ ତରଫରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଆରମ୍ଭ କରାଯାଇଛି। ଗରିବ ଲୋକମାନଙ୍କୁ ମାଗଣାରେ ଖାଦ୍ୟ ବଣ୍ଟନ ପାଇଁ ଏହି ଶିବିର ଆୟୋଜନ କରାଯାଇଥିଲା। ଖାଦ୍ୟ ବଣ୍ଟନ ପାଇଁ ଅନୁମତି ଦେଇଥିବାରୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ହେଲ୍ପ ଇଣ୍ଡିଆର ସଦସ୍ୟମାନେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Asia news. ଆଜି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସ ଉପଲକ୍ଷେ ଟିମ୍ ହ୍ୟୁମାନିଟି ପକ୍ଷରୁ ଫରେଷ୍ଟ ପାର୍କଠାରେ ପ୍ଲାଷ୍ଟିକ୍ ବର୍ଜନ ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୋକାନୀମାନଙ୍କୁ ପ୍ଲାଷ୍ଟିକ୍ ବର୍ଜନ ପାଇଁ ସଚେତନ କରାଇ ଆଗାମୀ ଦିନରେ ପ୍ଲାଷ୍ଟିକ୍ ଯେମିତି ବନ୍ଦ ହୋଇପାରିବ, ତାହା ପାର୍କକୁ ଆସୁଥିବା ସବୁ ଲୋକଙ୍କ ସହ ଆଲୋଚନା କରାଯାଇଥିଲେ। ଭୁବନେଶ୍ୱରରୁ ଶିବବ୍ରତ ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।